ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ମନରେ ମିଳେ ଶାନ୍ତି, ପବିତ୍ର ପବନ ଭରିଯାଏ, ହୃଦୟରେ ଶକ୍ତି ଭରିଯାଏ। ସୂର୍ଯ୍ୟ ଉଠିବା ପୂର୍ବରୁ ଆଲୋକ କରେ ବହୁତ ଆଶା। ସୂର୍ଯ୍ୟ ଉଦୟ ପୂର୍ବରୁ ଜଗତ ଥାଏ ନୀରବ। ବୁଦ୍ଧି ବଢ଼େ, ଅଳସ୍ୟ ଦୂର ମଧ୍ୟ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଗୁଣ ଅମୂଲ୍ୟ ଧନ, ଜୀବନକୁ କରେ ସୁସ୍ଥ ଓ ସୁଖ ଶକ୍ତିରେ ଶାଳୀ ମନ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ନିଜର ନିତ୍ୟକର୍ମ ସାରି ସବୁ କାମ ମଧ୍ୟ ସଠିକ ଭାବରେ ପରିଚାଳିତ ହୋଇଥାଏ। ମୁହୂର୍ତ୍ତରେ ଉଠିଲେ ଘର ପରିବାର ସହିତ ନିଜକୁ ମଧ୍ୟ ଟାଇମ୍ ଆପଣମାନେ ଦେଇପାରିବେ। ମୁହୂର୍ତ୍ତରେ ଉଠିଲେ ପଜିଟିଭ ମନୋଭାବରେ ଭରି ଯାଇଥାଏ। ଆଜିର ସକାଳଟି ଏମିତି ବ୍ରହ୍ମ ମୁହୂର୍ତ୍ତରେ ଷ୍ଟାର୍ଟ ହେଇଯାଇଥିଲା। ଏଠି ପଳେଇ ଆସିଥିଲି ସକାଳର ନିତ୍ୟକର୍ମ ସାରି ଏଠି ପୂଜା ପାଠ କରିବା ପାଇଁ। ପ୍ରଥମେ ତୋଳି ଦେଇଥିଲି ଫୁଲ। ଆଉ ଶୀତ ଦିନେ ତ ବେଶୀ ଫୁଲ ଫୁଟୁନାହିଁ, ତ ସେଥିପାଇଁ ଯେତିକି ଫୁଲ ମିଳୁଛି ତାକୁ ସବୁ ତୋଳି ଦେଇ ପଳେଇ ଯାଇଥିଲି ଠାକୁର ପୂଜା କରିବା ପାଇଁ। ଏଠି ସବୁ ରେଡି ପୁରା କରିସାରିଲା ପରେ ବୃନ୍ଦାବତୀ ମାଆକୁ ଆଗ ପୂଜା କରିଦେଇଥିଲି। ବୃନ୍ଦାବତୀ ମାଆକୁ ପୂଜା କରିସାରିଲା ପରେ ଠାକୁର ଘରର କାମ ମଧ୍ୟ ସାରି ଦେଇଥିଲି। ଠାକୁର ଘରୁ ସମସ୍ତଙ୍କୁ ପୂଜା ପାଠ ଫୁଲ ଫୁଲ ଦେଇ ସାରିଲା ପରେ ଏଠି ଘର ସାରା ଆଳତି ବୁଲେଇ ଦେଇଥିଲି। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ମାଆଙ୍କର ପଣା ପାଣିର ବ୍ୟବସ୍ଥା କରିଦେଇଥିଲି। ଆଉ ଏଠି ମୁଁ ନିଜେ ମଧ୍ୟ ରେଡି ହେଇଯାଇଥିଲି ଆଉ ବାହାରି ଯାଇଥିଲୁ ଯିବା। ବୁଲିଯିବା ହେଉଛି ମନରେ ଏକ ସ୍ୱାଧୀନ ଉଡ଼ାନ। ଦୈନନ୍ଦିନ ଜୀବନରୁ କିଛି ଟାଇମ ବାହାର କରିକି ଅଲଗା ପରିଚୟ ଓ ଜ୍ଞାନ ଆହରଣ କରିବା, ସ୍ଥାନ, ନୂଆ ଲୋକ, ନୂଆ ଅନୁଭବ ମଧ୍ୟ ଗ୍ରହଣ କରିବା। ଭ୍ରମଣରେ ମଣିଷକୁ ନିଜକୁ ଆଉ ଭଲ କରି ନିହାରି ପାରିଥାଏ। କ୍ଳାନ୍ତ ମନକୁ ଦେଖାଯାଏ ଶାନ୍ତ ଓ ନୂଆ କାହାଣୀ। ବୁଲିଯିବା ଶିକ୍ଷା ଜୀବନ ହେଉଛି ଏକ ଯାତ୍ରାର ଅମୂଲ୍ୟ ଧନ। ଭ୍ରମଣ ମନକୁ ମୁକ୍ତ କରେ, ଚିନ୍ତାରୁ ବୋଝରୁ ମଧ୍ୟ ମୁକ୍ତ କରିଥାଏ। ସ୍ମୃତି ବହୁତ ସାଉଁଟି ରହିଥାଏ ସାରା ଜୀବନ ଭରି ହୃଦୟରେ। ଆଜି କିଛି ସ୍ଥାନ ଏମିତି ଆମେ ଭ୍ରମଣ କରିଥିଲୁ। ଏଟା ସକାଳର ନିତ୍ୟକର୍ମ ସାରି ସହ ପରିବାର ସହିତ ଏଠି ବୁଲିବାକୁ ପଳେଇ ଆସିଥିଲୁ। ପ୍ରଥମେ ଏଠି ଛତିଆ ମନ୍ଦିର ବୁଲି ଦେଇଥିଲୁ। ତାପରେ ସୋଲର ମଙ୍ଗଳାଙ୍କ ପାଖରେ ବୁଲି ସାରିଲା ପରେ ଆସି ଯାଇଥିଲୁ ଘରକୁ। ଏଠି ଇଭିନିଂର ଚାହା ପାଣି ବସେଇ ଦେଇଥିଲି। ଆଉ ତାପରେ ଏଠି ଅଟା ଚକଟି ଦେଇଥିଲି ପୁରୀ ପାଇଁ। ଆଉ ତା ସହିତ ଏଠି ଡାଲମାର ପ୍ରସ୍ତୁତିରେ ଲାଗି ପଡ଼ିଥିଲି। ଯେହେତୁ ଆଜି ମଙ୍ଗଳବାର, ମା ପିଆଜ ରସୁଣ ଖାଇପାରିବେନି, ତ ସେଥିପାଇଁ ଆଜି ଏଗୁଡ଼ା ପ୍ରୋଗ୍ରାମ ଚାଲିଥିଲା। ତ ପୁରୀ କେମିତି ସବୁ ଛାଣି ଦେଇ ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବାକୁ। ଆଉ ମୋ ଝିଅକୁ ଖୋଇସାରିଲା ପରେ ମୁଁ ନିଜେ ମଧ୍ୟ ଖାଇ ଦେଇଥିଲି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। See you in the next mini vlog. ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye, see you in the next mini vlog. Bye bye.